ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆଲୋଚନା କରିବା ସାରା ରାଜ୍ୟରେ 2-3 ଦିନ ଧରି ଚର୍ଚ୍ଚାର ବିଷୟ ଥିବା ହାଇସ୍କୁଲ ହେଉ, ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ହେଉ ବା ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପୋଷାକର ରଙ୍ଗ ବା ୟୁନିଫର୍ମ ରଙ୍ଗ ବଦଳିବା କଥା ହେଉ ଅବା ପ୍ରାଇମେରୀ ଷ୍ଟୁଡେଣ୍ଟଙ୍କର ମଧ୍ୟ ପୋଷାକର ରଙ୍ଗ ବଦଳିବା କଥା ବିଭିନ୍ନ ଗଣମାଧ୍ୟମଠୁ ଆରମ୍ଭ କରିକି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି, ସେ ବିଷୟରେ ଆଜି ଆଲୋଚନା କରିବା। ଇଏ ଦେଖନ୍ତୁ, ବଦଳିବ ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ଏବଂ କିଛି ୟୁନିଫର୍ମର ମଧ୍ୟ ଚିତ୍ର ଦିଆଯାଇଛି, କେଉଁ କଲର୍ ହେବ, କିଭଳି ଭାବେ ସେ ହାଇସ୍କୁଲ ପାଇଁ ମଧ୍ୟ ଚିଠି ଆସିଥିଲା। ଆପଣମାନେ ସୋସିଆଲ ମିଡ଼ିଆ ଗ୍ରୁପରେ ଦେଖିଥିବେ ମଧ୍ୟ। ଏ ଦେଖନ୍ତୁ, ରାଜ୍ୟର ସମସ୍ତ ସରକାରୀ ଅନୁଦାନ ପ୍ରାପ୍ତ ହାଇସ୍କୁଲ ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ରଙ୍ଗ ବଦଳିବ। ଗୋଟିଏ ବର୍ଷ ପରେ ରଙ୍ଗ ପରିବର୍ତ୍ତନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। 2023-24 ଶିକ୍ଷାବର୍ଷରେ ପୂର୍ବ ସରକାର ସମୟରେ ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ରଙ୍ଗ ହଣ୍ଟର ଗ୍ରୀନ୍ କରାଯାଇଥିଲା। ଏବେ ଏହାକୁ ବଦଳାଯାଇ ବାଦାମୀ ରଙ୍ଗର ଗାର ପକା ସାର୍ଟ ଓ ଖଇରିଆ ରଙ୍ଗର ପ୍ୟାଣ୍ଟ କରିବାକୁ ନିଷ୍ପତ୍ତି ହୋଇଛି। ଛାତ୍ରଙ୍କ ପାଇଁ ଫୁଲ୍ ପ୍ୟାଣ୍ଟ ଏବଂ ସାର୍ଟ ରହିଥିବା ବେଳେ ଛାତ୍ରୀ ଲାଗି ଚୁଡ଼ିଦାର, ପଞ୍ଜାବୀ ସହ ଜ୍ୟାକେଟ୍ ପୋଷାକ ରହିଛି। ଛାତ୍ରୀଙ୍କ ଜ୍ୟାକେଟ୍ ଦୁଇଟି ପକେଟ୍ ରହିଛି। ଛାତ୍ରଙ୍କର ବେଲ୍ଟ ରହିବ। ଡ୍ରେସ୍ର କୌଣସି ଲୋଗୋ ରହିବ ନାହିଁ। ଯେଉଁ ବିଦ୍ୟାଳୟ ପୁରୁଣା ରଙ୍ଗର ୟୁନିଫର୍ମ ଲାଗୁ ହୋଇନାହିଁ କିମ୍ବା ବଣ୍ଟନ କରାଯାଇ ନାହିଁ, ସେଠାକାର ପିଲାଙ୍କୁ ଏ କ୍ଷେତ୍ରରେ ଏ ନୂତନ ରଙ୍ଗର ୟୁନିଫର୍ମ ଲାଗୁ କରାଯିବ। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାର ହାଇସ୍କୁଲ ପଢ଼ୁଥିବା ପିଲାଙ୍କୁ ପୋଷାକ ବଣ୍ଟନ ହେବ। ଏ ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ଆଜି ଅନୁମୋଦନ କରାଯିବା ସହ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଅବଗତ କରାଯାଇଛି। ତେବେ କେବେ ସୁଦ୍ଧା ୟୁନିଫର୍ମ ମିଳିବ, ସେ ନେଇ କୌଣସି ସୂଚନା ନାହିଁ। ତେଣୁ ବନ୍ଧୁଗଣ, ଇଏ ଜାଣିପାରିଲେ ଆପଣ ସବୁ ବିଶେଷ ଯେ ପ୍ରତି ବର୍ଷ କହିଲା ଭଳି ଇଏ ରଙ୍ଗ ବଦଳୁଛି। କେବଳ ପୂର୍ବ ସରକାର ଥିଲେ, ଆପଣ ଦେଖିଥିବେ, କେବଳ ବିଦ୍ୟାଳୟ ପାଚେରୀ ରଙ୍ଗ ବଦଳୁଥିଲା, ମାର୍ବଲ ଚଟଣା ଲାଗିଥିଲା, କାଚ ଏବଂ କିଛି ସ୍ଲାଇଟ୍ ଲାଇଟ୍ ଲାଗିଥିଲା, ରଙ୍ଗାରଙ୍ଗ କରାଯାଇଥିଲା, ବିଭିନ୍ନ ଚିତ୍ର କାନ୍ଥରେ ଲଗେଇ କେବଳ ରଙ୍ଗୀନ କରାଯାଇଥିଲା। କିନ୍ତୁ ଶିକ୍ଷାର ମାନ ବୃଦ୍ଧି କଥା କୁହାଯାଉ, ଶିକ୍ଷକଙ୍କୁ ସଠିକ୍ ପାରିଶ୍ରମିକ କଥା କୁହାଯାଆନ୍ତୁ ଅବା ଓଲ୍ଡ ପେନ୍ସନ୍ ସ୍କିମ୍, ଏସବୁ କିଛି ନଥିଲା। କେବଳ ଲୋକ ଦେଖାଣିଆ ଯେଉଁ ଯୋଜନା ଚାଲିଥିଲା। ଇଏ ନୂଆ ସରକାର ବର୍ତ୍ତମାନ ଏ ପ୍ରଥମ ପାହାଚର ପ୍ରଥମ ରଙ୍ଗ ବଦଳିଛି। ତେଣୁ ବଦଳିଲା ହାଇସ୍କୁଲ ଶିକ୍ଷକଙ୍କ ସବୁଜ ବଦଳରେ ବାଦାମୀ। ଏ କଥା ଗତକାଲି ମଧ୍ୟ ବିଭିନ୍ନ ଗଣମାଧ୍ୟମଠୁ ଆରମ୍ଭ କରି ବିଭିନ୍ନ ଖବରକାଗଜ ମଧ୍ୟ ପ୍ରକାଶ ପାଇସାରିଛି। ଚଳିତ ଜୁଲାଇରେ ବଦଳିଥିଲା। ତେଣୁ ଯେଉଁ ସ୍କୁଲରେ ବଣ୍ଟା ହୋଇନି, ଚଳିତ ବର୍ଷରୁ ସେଠି ସେଇ ଏଇ ୟୁନିଫର୍ମ ବଣ୍ଟାଯିବ ବୋଲି। ଇଏ ଦେଖନ୍ତୁ, ରଙ୍ଗ ଏବଂ କୋଟ୍ ଡ୍ରେସ୍ ଏବଂ ଯେଉଁ ପୁଅମାନଙ୍କର ସୁଟ୍ ସାର୍ଟ ଭଳି ଏବଂ ଝିଅଙ୍କ ପଞ୍ଜାବୀ ଭଳିଆ ଡ୍ରେସ୍। ତେଣୁ ବିଭିନ୍ନ ଗଣମାଧ୍ୟମଠୁ ଆରମ୍ଭ ହୋଇଥିଲା। ଇଏ ଆମେ ଗୋଟେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଓଡ଼ିଶାର ସ୍କୁଲ ପାଇଁ କେଉଁ ଡ୍ରେସ୍ ହେବା ଆବଶ୍ୟକ, ଆପଣ ମତାମତ ଦେଇପାରିବେ। ତେଣୁ ଏବେ ଦେଖନ୍ତୁ, ଇଏ ଚାଲିଛି ଏଲିମେଣ୍ଟାରୀ ସ୍କୁଲ ପିଲାଙ୍କ ୟୁନିଫର୍ମ ବି ବଦଳିବ। ଏ କଥା ଆଜି ଆଲୋଚନା ହେଇଛି। ସେଥିପାଇଁ ଆମେ ଆପଣଙ୍କ ପାଖରେ ଟପିକ୍ ରଖୁଛୁ ଯେ ହାଇସ୍କୁଲ ପରେ ବର୍ତ୍ତମାନ ଏଲିମେଣ୍ଟାରୀକୁ ସେଇ ଡିଆଁ ଡେଇଁଛି, ଯେଉଁ ଡିଆଁ କି ସ୍କୁଲ ପିଲାଙ୍କ କେବଳ ୟୁନିଫର୍ମ ହିଁ ବଦଳିବ। ଆସନ୍ତା ବର୍ଷ ସ୍କୁଲ କୋଠା ରଙ୍ଗ ବଦଳାଇବାକୁ ଯୋଜନା ରହିଛି। ଦେଖିଲେ, ମୁଁ ଯେଉଁ କଥା ଟିକେ ଆଗରୁ କହୁଥିଲି, ପୂର୍ବ ସରକାର କେବଳ ରଙ୍ଗ ମାରିକି ଯୋଜନା ବଦଳାଇ ଦେଲେ, ଶିକ୍ଷାର ମାନ ବୃଦ୍ଧି ହେଲା ନାହିଁ। ବର୍ତ୍ତମାନ କୁହାଯାଉଛି ନ୍ୟାସନାଲ୍ ଏଜୁକେସନ୍ ପଲିସି ବା NEP ଲାଗୁ ହେବ। ତେଣୁ ଶିକ୍ଷକ ଛାତ୍ରଛାତ୍ରୀଙ୍କ ସମସ୍ୟା ଦୂର କରାଯାଉ ନାହିଁ, କେବଳ ଇନଫ୍ରାଷ୍ଟ୍ରକ୍ଚର ହିଁ ବଦଳାଯାଉଛି। ତେଣୁ ଶିକ୍ଷାର ମାନ କିଭଳି ଭାବେ ବଦଳିବ, କିଭଳି ଭାବେ ଉନ୍ନତି କରିବ, ଆପଣମାନେ ହିଁ ବିଚାର କରନ୍ତୁ, ତର୍ଜମା କରନ୍ତୁ, ଆଲୋଚନା କରନ୍ତୁ। ଏ ଦେଖନ୍ତୁ, ହାଇସ୍କୁଲ ଛାତ୍ର ଛାତ୍ରୀଙ୍କ ୟୁନିଫର୍ମ ପୋଷାକ ରଙ୍ଗ ପରିବର୍ତ୍ତନ ପରେ ସରକାରୀ ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍କୁଲ ଏଲିମେଣ୍ଟାରୀର ୟୁନିଫର୍ମ ରଙ୍ଗ ପରିବର୍ତ୍ତନ କରିବାକୁ ଯୋଜନା କରିଛନ୍ତି। କେବଳ ୟୁନିଫର୍ମ ନୁହେଁ, ସ୍କୁଲ କୋଠାର ରଙ୍ଗ ମଧ୍ୟ ବଦଳାଇବାକୁ ଯୋଜନା କରାଯାଇଛି। ପ୍ରାଥମିକ ବିଦ୍ୟାଳୟରେ ହାଇସ୍କୁଲ ପିଲାଙ୍କ ୟୁନିଫର୍ମ ରଙ୍ଗ ପରିବର୍ତ୍ତନ କରାଯିବ। ଏଥିପାଇଁ ଏକ କମ୍ପାନୀକୁ ପୋଷାକ ପ୍ରସ୍ତୁତ କରିବାକୁ କୁହାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଏଲିମେଣ୍ଟାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପୋଷାକ ପରିବର୍ତ୍ତନ ନେଇ ଆଗେଇବେ ସରକାର। ବିଶେଷ ସୂତ୍ରରେ ମିଳିଥିବା ସୂଚନା ଅନୁଯାୟୀ, ସରକାରୀ ସ୍ତରରେ ହାଇସ୍କୁଲ, ଏଲିମେଣ୍ଟାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ପରିବର୍ତ୍ତନ କରାଯିବ। କିନ୍ତୁ ସରକାର ପ୍ରଥମେ ହାଇସ୍କୁଲ ପୋଷାକ, ଯେଉଁଟାକି ଆପଣଙ୍କର ରଙ୍ଗ ପରିବର୍ତ୍ତନକୁ ସ୍ଥିର କରିଛନ୍ତି। ପୂର୍ବରୁ ଥିବା ହଣ୍ଟର ଗ୍ରୀନ୍ ଓ ସବୁଜ ରଙ୍ଗର ପୋଷାକ ରଙ୍ଗକୁ ବଦଳାଇବେ। ତେଣୁ ଇଏ ଖାଲି ବଦଳା ବଦଳି ଭିତରେ ଚାଲିଛି। ଦେଖନ୍ତୁ, କୌଣସି ଛାତ୍ରୀମାନେ ଆକାଶୀ ରଙ୍ଗର ଫ୍ରକ୍ ପିନ୍ଧି ଆସୁଛନ୍ତି। ସେହିପରି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆପଣଙ୍କର ଏବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ ନୀଳ ରଙ୍ଗର ପ୍ୟାଣ୍ଟ ଓ ଧଳା ରଙ୍ଗର ସାର୍ଟ ପିନ୍ଧି ଆସୁଛନ୍ତି। ଛାତ୍ରଛାତ୍ରୀ ଛାତ୍ରୀମାନେ ଆକାଶୀ ରଙ୍ଗର ଫ୍ରକ୍ ପିନ୍ଧି ଆସୁଥିବା ବେଳେ ସେହିପରି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଧଳା ରଙ୍ଗର ସାର୍ଟ, ଆକାଶୀ ରଙ୍ଗର ପ୍ୟାଣ୍ଟ ପିନ୍ଧୁଛନ୍ତି। ଛାତ୍ରଛାତ୍ରୀ ମାନେ ୟୁନିଫର୍ମ ଆକାଶର ରଙ୍ଗର ସାଲୱାର, ଧଳା ପ୍ୟାଣ୍ଟ ରଙ୍ଗ ବା ଧଳା ରଙ୍ଗର ଚୁନରି ରହିଛି। ବର୍ତ୍ତମାନ ଏହାକୁ ପରିବର୍ତ୍ତନ କରିବାକୁ ଯୋଜନା କରାଯାଇଛି। ତେଣୁ ବନ୍ଧୁଗଣ, ଇଏ ବର୍ତ୍ତମାନ ରଙ୍ଗ ପରିବର୍ତ୍ତନର ଯେଉଁ ଆଭାସ ସେ ଚାଲିଛି। କିନ୍ତୁ ଏଇ ପରିପ୍ରେକ୍ଷୀରେ ଆମେ ଭିଡ଼ିଓଟି କରିବାର ଉଦ୍ଦେଶ୍ୟ, ଏଇଠି କିଛି ଟିକେ ଏମିତି କିଛି ତଥ୍ୟ ଅଛି ଯେଉଁଟାକି ଆମେ ଆପଣଙ୍କ ପାଖରେ ପହଞ୍ଚିବୁ, ସେଥିପାଇଁ କୁହାଯାଇଛି। ସବୁବେଳେ ସତ୍ୟ ବାସ୍ତବତାକୁ ନେଇକି ଆମେ ଭିଡ଼ିଓ ବନାଉଛୁ ବନ୍ଧୁଗଣ, କିଛି ମିଛ ଖବର ପ୍ରଚାର ପ୍ରସାର ପାଇବେ ନାହିଁ। ନିଶ୍ଚିତ ଭାବେ ଯଦି ପ୍ରଥମ ଥର ଭିଡ଼ିଓଟିକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏବଂ ନିଜର ମତାମତ ଦିଅନ୍ତୁ, ସେୟାର ମଧ୍ୟ କରନ୍ତୁ। ଏ ଦେଖନ୍ତୁ, କର୍ମଚାରୀ, ଛାତ୍ରଛାତ୍ରୀ ଓ ବିଧାୟକ ଧୋତି ଶାଢ଼ୀ ପିନ୍ଧନ୍ତୁ। ଏ କଥା କିଏ କହୁଛି ନା, ଭାଷାର ସୁରକ୍ଷା ସହିତ ସଂସ୍କୃତିର ସୁରକ୍ଷା ଓ ପରମ୍ପରାର ସୁରକ୍ଷା ପାଇଁ ରାଜକୋଷରୁ ଅର୍ଥ ବରାଦ କରାଯାଇଛି। ଓଡ଼ିଆର ଅସ୍ମିତା ପାଇଁ ଯେଉଁ କାର୍ଯ୍ୟପନ୍ଥା ଗ୍ରହଣ କରାଯାଇଛି, ବୋଧହୁଏ ସରକାର ଭୁଲି ଯାଉଛନ୍ତି। ତେଣୁ ରାଜ୍ୟ ସରକାର ସମସ୍ତ ସରକାରୀ କର୍ମଚାରୀ, ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସପ୍ତାହକୁ ଥରେ ପୁରୁଷମାନେ ଧୋତି ପଞ୍ଜାବୀ ଏବଂ ମହିଳାମାନେ ଶାଢ଼ୀ ପରିଧାନ କରିବା ପାଇଁ ନିର୍ଦ୍ଦେଶନାମା ଜାରି କଲେ ଏକ ନୂତନ ପରମ୍ପରା ସୃଷ୍ଟି ହେବା ସହିତ ଓଡ଼ିଆ ବେଶ ପୋଷାକର ପରମ୍ପରା ବଜାୟ ରହିପାରିବ। ଏଥିସହିତ ସମସ୍ତ ବିଧାୟକ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବିଧାନସଭା ଚାଲୁଥିବା ସମୟରେ ଅଥବା ଅଫିସ୍ ଆସୁଥିବା ସମୟରେ ସପ୍ତାହକୁ ଥରେ ଧୋତି, ପଞ୍ଜାବୀ, ଶାଢ଼ୀ ପରିଧାନ କରିବାକୁ ନିଖିଳ ଓଡ଼ିଶା ପାଇକ ମହାସଂଘ ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସମସ୍ତ ଛାତ୍ରଛାତ୍ରୀ ଧୋତି ପଞ୍ଜାବୀ ସହିତ ଛାତ୍ରଛାତ୍ରୀ ସପ୍ତାହକୁ ଥରେ ଶାଢ଼ୀ ପରିଧାନ କରି ଆସିବା ଦ୍ୱାରା ବୁଡ଼ି ଯାଉଥିବା ପରମ୍ପରା ପୁନରୁଜ୍ଜୀବିତ ହୋଇ ରହିବ। ମୁଖ୍ୟମନ୍ତ୍ରୀ ଏହାକୁ କାର୍ଯ୍ୟକାରୀ କରିବା ସହିତ ନିଜେ ସପ୍ତାହକୁ ଥରେ ପରିଧାନ କଲେ ଓଡ଼ିଆର ଅସ୍ମିତା ପରିଚୟ ସୃଷ୍ଟି ହେବ। ଏ ନିଶ୍ଚିତ ଭାବେ ବହୁତ ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ ଅଛି। ଆଗାମୀ ଦିନରେ କ'ଣ ହେବ କ'ଣ ନାହିଁ, ସମସ୍ତେ ଆଶା ଆଶଙ୍କାରେ ଥିବେ। ଇଏ ତେଣୁ ଏ ସମଗ୍ର ସିଷ୍ଟମ୍ ଯେଉଁଟାକି ଓଡ଼ିଆ ଅସ୍ମିତାର କଥା କୁହାଯାଉଥିଲା, ତେଣୁ କର୍ମଚାରୀ, ଛାତ୍ରଛାତ୍ରୀ ଓ ବିଧାୟକ ଧୋତି ଶାଢ଼ୀ ପିନ୍ଧନ୍ତୁ, ଏ କଥା ମଧ୍ୟ ଆଜି ପ୍ରକାଶ ପାଇଛି। ତେଣୁ ଆଗାମୀ ଦିନରେ ଖୋଜ ହୁଏତ ଏହା ମଧ୍ୟ ଲାଗୁ ହୋଇପାରେ ଯେ ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଗୋଟିଏ ପ୍ରକାରର ପୋଷାକର ରଙ୍ଗ, ଓଡ଼ିଆର ସମ୍ମାନ, କଳା ସଂସ୍କୃତି, ଓଡ଼ିଆ ସଂସ୍କୃତିରେ ଓଡ଼ିଆ ଅସ୍ମିତାର ଆଗକୁ ନେବା ପାଇଁ ପ୍ରୟାସ ମଧ୍ୟ ଧୋତି ଶାଢ଼ୀ ନୂତନ ଭାବେ ଆସିପାରେ। ତେଣୁ ଇଏ ଥିଲା ଆଜିର ବନ୍ଧୁଗଣ ଆଲୋଚନା ଯେ ହାଇସ୍କୁଲ ଦେଖିଲେ ଆପଣ ବଦଳିବା ହାଇସ୍କୁଲ ଛାତ୍ର ୟୁନିଫର୍ମ ରଙ୍ଗ। ଖୁବ୍ ଶୀଘ୍ର ପ୍ରାଇମେରୀ ବା ଏଲିମେଣ୍ଟାରୀ ଷ୍ଟୁଡେଣ୍ଟଙ୍କର ୟୁନିଫର୍ମ ବଦଳିଯିବ, ରଙ୍ଗ ବଦଳିବ, କିନ୍ତୁ ଶିକ୍ଷାର ମାନ ବୃଦ୍ଧି ବଦଳିବ ନାହିଁ। ତେଣୁ ଆମେ ମଧ୍ୟ ଅପେକ୍ଷା କରିଛୁ, ଏଇ ଚାକଚକ୍ୟ ଆଧୁନିକ ଯୁଗର ବିଦ୍ୟାଳୟର ରଙ୍ଗମରା ମାର୍ବଲ ଚଟାଣର ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପେଟ ପାଟଣା କେବେ ପୂରଣ ହେଉଛି ଏବଂ କେବଳ ରଙ୍ଗ ବଦଳିଲେ ଶିକ୍ଷାର ଏଜୁକେସନ୍ ପଲିସି ବଦଳିଯିବ, ତାହା ମଧ୍ୟ କହିବା ଅନୁଚିତ। ତେଣୁ ଏ ଥିଲା ବନ୍ଧୁଗଣ ଆଜିର ଭିଡ଼ିଓ, ଆଜିର ବାର୍ତ୍ତା, ଆଜିର ଆଲୋଚନା। ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଆଜି ପାଇଁ ଏତିକି, ଧନ୍ୟବାଦ।